ମୁଁ ଆଜ୍ଞା ଯିଏ ହେଲେ ଭଲ ସବୁ ମୋ ନବୀନ ବାବୁ ସହ ଭଲ ନା ଆଉ।
ଆପଣଙ୍କ ଘରଟା କୋଉ ଅଞ୍ଚଳରେ?
ଆମ ଘରଟା ବହୁତ ବାଟ।
କୋଉଠି?
ଚଣ୍ଡିଖୋଲ।
ଚଣ୍ଡିଖୋଲ। ପୁରୀ କଣ ପାଇଁ ଯାଉଛନ୍ତି, ମାନେ ବୁଲି?
ପୁରୀ ଠାକୁରଙ୍କ ପାଇଁ ଯାଉଛି।
ଓ, ଠାକୁରଙ୍କ ପାଇଁ। ଆଚ୍ଛା, ଏବେ ମୋହନ ବାବୁ ଯୋଉ କରିଛନ୍ତି ହବିଶାଳୀ ମାନଙ୍କ ପାଇଁ ବଢିଆ ସୁନ୍ଦର ବ୍ୟବସ୍ଥା।
କଣ ମୋହନ ବାବୁ ଖବର ତ ଆମେ କିଛି ଜାଣିନୁ ନା।
ଆପଣ ଟିଭି ଦେଖୁନା?
ନାଇଁ, ଭଲ ମନ୍ଦ ଆମେ
ଆଉ ନବୀନ ବାବୁଙ୍କ କଥା କେମିତି ଜାଣୁଥିଲ?
ନବୀନ ବାବୁ ରହିଥିଲା 20-25 ବର୍ଷ ରହିଲା ଦେଶରେ, ଜାଣିଛୁ।
ହଁ, ତାଙ୍କ କଥାର ଯାହା ବାଜିଲା ଆପଣ ଜାଣିଗଲେ।
ହଁ।
ତାହେଲେ ଏମିତି ଘଟଣା।
ହଁ।
ଆଚ୍ଛା, ନବୀନ ବାବୁଙ୍କୁ ଭଲ ପାଆନ୍ତି ନା ମୋହନ ବାବୁଙ୍କୁ ଭଲ ପାଆନ୍ତି?
ନବୀନ ବାବୁ ତ ଥିଲେ, ତାକୁ ଭଲ ପାଉଥିଲୁ।
ସେ ତମ ସାଙ୍ଗ ବୋଧେ, ବୟ ଏକା ସାଙ୍ଗର ଆଉ ନା କଣ?
ହଁ।
ଏକା ବୟସ ତ, ମାନେ ସାଙ୍ଗ କାଟାଗୋରୀ।
ସାଙ୍ଗ।
ଆଚ୍ଛା, କେବେ ଦେଖିଛନ୍ତି ପାଖରୁ?
ପାଖରୁ ଦେଖିଛୁ, ହଁ। ଆଉ ପାଖରୁ କଣ, ଦୂରେ ତ, ଆଉ ପାଖରେ କଣ କଥାବାର୍ତ୍ତା।
ତାହେଲେ ଆପଣ ନବୀନ ବାବୁଙ୍କ ଫ୍ୟାନ?
ସେ ତ ଅଭି ବାବୁ କିଏ, ମୁଁ ତ ଟିଭି ଦେଖିନି ନା ଚିହ୍ନିନି।
ଆଚ୍ଛା।
ଜାଣିଲେ?
ଯାଉ, ମଉସା ଆସିଥିଲେ ଚଣ୍ଡିଖୋଲରୁ, ପୁରୀ ଯାଉଥିଲେ। ନବୀନ ବାବୁଙ୍କ ବିଷୟରେ ଦିପଦ ତାଙ୍କୁ ଯେତେ ପଚାରିଲେ ବି ସେ ନବୀନ ବାବୁ ନବୀନ ବାବୁ ହଉଛନ୍ତି। ମାନେ ନବୀନ ବାବୁ କୋଉଠି ନା କୋଉଠି ଆପଣଙ୍କ ଅନ୍ତରରେ ବସିଛନ୍ତି।
ହଁ।
ଆପଣ ବୋଧେ ଶଙ୍ଖକୁ ଭୋଟ ଦିଅନ୍ତି?
ହଁ।
ସେୟା ଆଉ ଏଥର କଣ ହେଲା? ବିଜେଡି ନବୀନ ବାବୁ କାହିଁ ଘରେ ରହିଗଲେ, କାହିଁ ହରେଇ ଦେଲେ?
କାହିଁକି ସବୁ ହରେଇ ଦେଲେ ଆଉ।
ଆପଣଙ୍କ ମନ ଦୁଃଖ?
ତା ମନ ଦୁଃଖ ହବନି, ଖାସ ପାଣ୍ଡିଆନ ଲାଗି ହରେଇ ଦେଲେ।
ହଁ, ପାଣ୍ଡିଆନ ବାବୁ ତମ ନାଁରେ ସମସ୍ତେ କହୁଛନ୍ତି। ଆଁ, ତମେ କି ଭଳିଆ ଲୋକ? ତମେ ତ ଯିଏ ଆସୁଛି ତମ ନାଁରେ। ମଉସା ଶୁଣବା, ପାଣ୍ଡିଆନ ବାବୁ କଣ ତମର କଲେ? ତମେ କାହିଁ ରହୁଛ ତାଙ୍କୁ?
କାହିଁକି ଆସୁଛି ସେଇଆ।
ମଉସା ଆଉ କିଛି କହିବାକୁ ଚାହୁଁନାହାନ୍ତି। ମଉସା ପରେ ରାଗିକି ନିଆଁ ବଡ। ପାଣ୍ଡିଆନ ବାବୁ ତମରି ପାଇଁ ନବୀନ ବାବୁକୁ ହରେଇ ଦେଲେ। ଛାଡ, ତେବେ ଭାଇ କଣ କହିବ, ପାଣ୍ଡିଆନ ବାବୁ ସତରେ ବିଜେଡିକୁ ଡୁବେଇ ଦେଲେ? ସମସ୍ତଙ୍କର ସେ ଗୋଟିଏ କମ୍ପ୍ଲେନ ଆସୁଛି।
ଭାଇ, ଇଲେକ୍ସନ କଥା ମୁଁ କିଛି କହୁନାହାନ୍ତି।
ହଉ ଭାଇ, ଆମର ଇଲେକ୍ସନ କଥା କହିବେ ନାହିଁ। ନାଇଁ, ଭଲ ନା ଆଉ। ଭାଇ କଣ କହିବେ ନବୀନ ବାବୁ ଆଉ ମୋହନ ବାବୁଙ୍କ ଭିତରେ?
ନବୀନ ବାବୁ ଆମକୁ ଭଲ ଲାଗୁଥିଲେ।
ହଁ ବା, ସତରେ ନବୀନ ବାବୁ କଣ କଣ ସବୁ ଭଲ କାମ କରୁଥିଲେ?
ସିଏ ତାର ତଳିଆ ଲୋକ ସବୁ ଯାହା ସିନା ଖରାପ କରୁଥିଲେ, ନବୀନ ବାବୁ କଣ ତାର କିଛି ଖରାପ କରୁନଥିଲେ। ତଳିଆ ଲୋକ ସବୁ ଅସୁବିଧା କରୁଥିଲେ। ଏବେ ମୋହନ ସରକାର ତ ନୂଆ ସରକାର, ଏଇନୁ ଜଣା।
ଆପଣ ଯୋଉ କଥା କୁହନ୍ତି, ଚଟୁ ଆଇଁଷ ମାନେ ମୁଣ୍ଡଟା, ବେଣ୍ଟ କିନ୍ତୁ ଆଇଁଷ ନୁହଁ। ମାନେ ନବୀନ ବାବୁ ଭଲ ଲୋକ, କିନ୍ତୁ ତା ତଳିଆ ଲୋକ, ମାନେ ଏଇ ଗୋଟିଏ କାଠି, ହଁ, ଉପରଟା ଭଲ, ତଳଟା ଖରାପ ଆଉ।
ଏ ମୋହନ ସରକାର ତ ଏବେ ନୂଆ ଆସିଛନ୍ତି, ତାଙ୍କ କାର୍ଯ୍ୟକଳାପ ସବୁ ହେଲା ପରେ ସିନା ଆମେ ଜାଣିବା।
ତେବେ ବାତ୍ୟାକୁ ନେଇ ସଠିକ ଆପଣ?
ହଁ, ବାତ୍ୟା ପାଇଁ ଭଲ କରିଛନ୍ତି ସବୁ, ହଁ।
ଆପଣଙ୍କ ଘର କୋଉ ଅଞ୍ଚଳରେ?
ଆମର ଆଠଗଡ଼।
ଆଠଗଡ଼।
ଆଜ୍ଞା।
ଆପଣଙ୍କ ଏପଟେ 1999 ବାତ୍ୟାର ପ୍ରଭାବ ଥିବ?
ହୁଁ, ବହୁତ ବହୁତ ଥିଲା।
ତାପରେ ଆଉ କୋଉ ବାତ୍ୟାର ପ୍ରଭାବ ଏତେ ହେଇନି?
ଫନି ଟିକେ ଥିଲା।
ଭଲ ଟିକେ ଥିଲା। ଆପଣ ସେ ଯୋଉ ବଣ ଜଙ୍ଗଲ ଏଇ ମାନେ ତ ଅଟକେଇ ଦଉଛନ୍ତି ଅଧା ପବନ, ଏଟା ଭଲ ନା ଆଉ ଗଛ ଗୁଡା ଲଗେଇବା ଦରକାର ନା?
ହୁଁ, ଗଛ ଲଗେଇବା ନିହାତି।
ଉପକୂଳ ଭଳିଆ ପୁରା ଜାଗା।
ପିନ୍ଧିବ ସେ କହୁଛନ୍ତି ନା ରେକର୍ଡିଂ ହବ।
ଭାଇନା କଣ କହୁଛନ୍ତି?
କଥା ଭାଇ, ହଁ, ମୁଁ କହିବା କଥା ଯା ରେକର୍ଡିଂ ହବ ନା।
ଭାଇନା କଟୁ ନିଅ।
ରେକର୍ଡିଂ ହେଲେ ଶୁଣିବେ ସବୁ ନା ଭାଇ।
ହଁ, ଲଗାଅ।
ଆଉ ଉଠା ସଇଲାଣି।
ତେବେ ସିଧା କଥା, ତେବେ ଗଛର ମାହାତ୍ମ୍ୟ ଯାହା, ତ ଓଡିଶାରେ ଗଛ ଲଗେଇବାକୁ ଟିକେ ତ୍ୱରାନ୍ୱିତ ଟିକେ ଅଧିକା କଲେ ହୁଅନ୍ତାନି?
ହୁଁ, ହଁ, ନାଇଁ, ବୃକ୍ଷରୋପଣ ତ ସବୁଠୁ ଭଲ ଜିନିଷ। କାହିଁକି ବୃକ୍ଷ ଦ୍ଵାରା ଅମ୍ଳଜାନ, ଲୋକ ଅମ୍ଳଜାନ ପାଇବେ ଆଉ ସବୁ ପ୍ରକାର ବାୟୁମଣ୍ଡଳ ଠିକ ରହିବ। ଗଛ ପାଇଁ ଭଲ।
ଏ ଯୋଉ ଗରମ ହଉଛି।
କେବଳ ଗଛ ବୃକ୍ଷ ସବୁ ଲୋପ ହବାରୁ।
ତ ସିଧା କଥା, ଆପଣଙ୍କ ଘରଟା ଆଠଗଡ଼ ଅଞ୍ଚଳରେ?
ଆଜ୍ଞା।
ଆପଣ ସୁରକ୍ଷିତ ଅଛନ୍ତି ଗଛକୁ ନେଇ?
ହୁଁ, ଗଛକୁ ଆଜ୍ଞା।
ଆପଣ ମଧ୍ୟ